ସତଟା କ'ଣ ମୁଁ ବାହାର କରିକି ହିଁ ରହିବି। ଇଂଲିଶ ମିଡ଼ିୟମ ମୋ ସହିତ ଏମିତି କାହିଁକି କଲେ, ମୋତେ ଜାଣିବାକୁ ହିଁ ହେବ। ହେଲେ ସେଇଠି ତ ମୁଁ ମୋ ବାପାଙ୍କୁ ଦେଖିବାକୁ ପାଇଲିନି। ଯୋଉ ପର୍ଯ୍ୟନ୍ତ ମୁଁ ମୋ ବାପାଙ୍କ ବିଷୟରେ ନ ଜାଣିଛି, ସେ ପର୍ଯ୍ୟନ୍ତ ମୋତେ ନିଦ ବି ହେବନି।
ମା, ମୋତେ ଏବେ ବି କାହିଁକି ଏମିତି ଲାଗୁଛି ଯେମିତି ସତରେ ସିଏ ହିଁ ମୋ ଚିକି ଭାଉଜ। ହେଲେ ଲାଗୁଛି ଯେମିତି ସେ ଗୋଟେ ନୂଆ ଅବତାର ନେଇକି ଫେରିଛନ୍ତି, ଠିକ୍ ଦେବୀ ମାଙ୍କ ପରି।
ଯଦି ସେ ଚିକି ହେଇଥିବ, ତାହେଲେ ଆମ ପ୍ରାର୍ଥନା ସଫଳ ହେବ। ଦେବୀ ମା ଆମ ଡାକ ନିଶ୍ଚୟ ଶୁଣିଛନ୍ତି ବାପା। ସେ ଆମ ଡାକ ଶୁଣି ଚିକିକୁ ଆମ ପାଖକୁ ପଠେଇ ଦେଇଛନ୍ତି।
ମୁଁ ତ ଦେବୀ ମାଙ୍କ ପାଖେ ପ୍ରାର୍ଥନା କରିବି ସେ ଚିକି ବୋହୂମା ନ ହେଇଥାନ୍ତୁ, କାହିଁକିନା ବର୍ତ୍ତମାନ ଏ ଘରର ପରିସ୍ଥିତି ଯାହା, ପରିବେଶ ଯାହା, ସେ ଯଦି ଦେଖିବେ ନା ବଞ୍ଚିଥାଉ ଥାଉ ମରିଯିବେ। ଏ ପରିବାର ରାମ ବି ତା ସାଙ୍ଗରେ ଯାହା କରିଛନ୍ତି କେହି ବି ଶୋଇପାରିବେନି। ଶେଷରେ ରାମ ବି ଏତେ ବଦଳିଗଲା, ଏତେ ତଳକୁ ଖସିଗଲା, ସେ ମିଛେଇର ହାତ ଧରିଲା। ଛେ, ତାହେଲେ ଚିକି ବୋହୂମା ଫେରିକି କ'ଣ କରିବେ? ଏସବୁ ଦେଖିକି କେମିତି ସହିବେ?
ବାପା, ସେ ଝିଅ ତ କାଲିଠୁ ଏ ଘରକୁ ଆସୁଛି, ଆଉ ଏବେ ନବରାତ୍ରି ଚାଲିଛି। ଯଦି ଦେବୀ ମା ଚାହିଁବେ ତାହେଲେ ଜଣାପଡ଼ିଯିବ ପ୍ରକୃତ ସତ କ'ଣ।
ସତଟା କ'ଣ ମୁଁ ବାହାର କରିକି ହିଁ ରହିବି। ଇଂଲିଶ ମିଡ଼ିୟମ ମୋ ସହିତ ଏମିତି କାହିଁକି କଲେ, ମୋତେ ଜାଣିବାକୁ ହିଁ ହେବ। ହେଲେ ସେଇଠି ତ ମୁଁ ମୋ ବାପାଙ୍କୁ ଦେଖିବାକୁ ପାଇଲିନି। ଯୋଉ ପର୍ଯ୍ୟନ୍ତ ମୁଁ ମୋ ବାପାଙ୍କ ବିଷୟରେ ନ ଜାଣିଛି, ସେ ପର୍ଯ୍ୟନ୍ତ ମୋତେ ନିଦ ବି ହେବନି। ବାପାଙ୍କ ବିଷୟରେ ଜାଣିବା ପାଇଁ ମୁଁ ଆଶ୍ରମ ଗଲି, ହେଲେ ସେଠି ମୁଁ କିଛି ବି ଜାଣିପାରିଲିନି। ଆଉ ସେ ରୁହି ଉପରେ ଜମା ବି ଭରସା କରିବା କଥା ନୁହେଁ। ସମ୍ପତ୍ତି ପାଇଁ ସେ କିଛି ବି କରିଦେଇପାରେ। ସେଠି ଆଉ ଗୋଟେ ଥର ଯିବା ପାଇଁ ଆଉ ମୋ ବାପାଙ୍କ ବିଷୟରେ ଜାଣିବା ପାଇଁ ମୁଁ ତ ଗୋଟି ତ ଚଲେଇ ଦେଇଛି। ଏବେ ବାସ୍ ଆଉ ଗୋଟେ ଥର ଯିବାକୁ ପଡ଼ିବ। ଏବେ ମୋତେ ଆଗକୁ ହିଁ ବଢ଼ିବାକୁ ହେବ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।